କିଛି ନାହିଁ, ଆଇନ ଶୃଙ୍ଖଳା ଏଠି ଲୋପ ପାଇଲାଣି। ଏଠି ବାଂଲାଦେଶରୁ 700 ଯୁବତୀ ଆସି ବେଶ୍ୟାଗିରି କରୁଛନ୍ତି, ଧରା ହେଇଛନ୍ତି ମାତ୍ର 17 ଜଣ। ଆମେ କହୁଛୁ 700 ଗଳି କନ୍ଦିରେ, ହୋଟେଲରେ, କନ୍ଦିରେ ବିକନ୍ଦିରେ, ଅନ୍ୟ ଜାଗାରେ ସବୁ ରହିକି ବେଶ୍ୟାଗିରି କରୁଛନ୍ତି, ଆମ ଟୋକାଟାକୁ ନଷ୍ଟ କରିଦେଉଛୁ। ମୋହନ ମାଝୀ, ତମେ ପଳା ଭାଇ, ତମେ ଆଉ ରୁହନି ଭାଇ। ତମ ବେଳେ ଜଣକୁ 4 ଜଣ, ଫେର ଆଉ ଦିନ ଗଲେ 8 ଜଣ, ଆଉ 30 ଜଣ ଚଢ଼ିବେ। ଏଗୁଡ଼ା ଅତି ଅନ୍ୟାୟ ହେଇଯାଉଛି। ମା ଭଉଣୀଙ୍କର ଇଜ୍ଜତ ରହୁନି, ଭଉଣୀମାନଙ୍କ ମର୍ଯ୍ୟାଦା ରହୁନି, ଅତି ନିନ୍ଦିତ ହେଉଛୁ ଆମେ। ଭୁବନେଶ୍ୱରରେ ତମେ 7 ମାସ ଭିତରେ ରେପ୍ ମର୍ଡ଼ର ହେଲାଣି 37ଟା। ଓହୋ, ଚାରିଆଡ଼େ ମଦ, ଚାରିଆଡ଼େ ବ୍ରାଉନ୍ ସୁଗର, ଚାରିଆଡ଼େ ଗଞ୍ଜେଇ, ଚାରିଆଡ଼େ ଗୁଣ୍ଡାମି, ଚାରିଆଡ଼େ ଡକାୟତି, ଆଇନ ଶୃଙ୍ଖଳା ଲୋପ ଏକଦମ। ମୋହନ ମାଝୀ, ବଡ଼ ଦୁଃଖ ଲାଗୁଛି।